Good morning students. ଆଜି ଆମେ ପତ୍ର ଲିଖନ ବିଷୟରେ ଆଲୋଚନା କରିବା। ପତ୍ର ଲିଖନ ସାଧାରଣତଃ ଦୁଇ ପ୍ରକାରର। ଗୋଟିଏ ହେଲା ବ୍ୟକ୍ତିଗତ ପତ୍ର, ଆଉ ଗୋଟିଏ ହେଲା ପ୍ରଶାସନିକ ପତ୍ର। ବ୍ୟକ୍ତିଗତ ପତ୍ର କାହାକୁ କୁହାଯାଏ? ବାପା, ମା, ଭାଇ, ଭଉଣୀ, ସାଙ୍ଗସାଥି, ବନ୍ଧୁବାନ୍ଧବ ଏମାନଙ୍କ ପାଖକୁ ଯେଉଁ ପତ୍ର ଦିଆଯାଏ ତାକୁ ଆମେ କହିବା ବ୍ୟକ୍ତିଗତ ପତ୍ର। ଏହି ପତ୍ର ମଧ୍ୟ ଚାରୋଟି ଭାଗରେ, ବ୍ୟକ୍ତିଗତ ପତ୍ରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଆମର ସ୍ଥାନ ଆଉ ଦିନାଙ୍କ ରହିବ, ତାରିଖ। ତାପରେ ରହିବ ସମ୍ବୋଧନ, ତାପରେ ରହିବ ବିଷୟବସ୍ତୁ ଆଉ ଇତିକରଣ। 4 ନମ୍ବର ରହିଲା ସମ୍ପର୍କ ସୂଚନା ଆଉ ଠିକଣା। ସ୍ଥାନ ଦିନାଙ୍କ, ଆମେ ବ୍ୟକ୍ତିଗତ ପତ୍ର ଲେଖିଲା ବେଳେ ସ୍ଥାନ ଆଉ ଦିନାଙ୍କ ଆମର ଡାହାଣ ସାଇଡ଼ରେ ଲେଖିବା। ସ୍ଥାନ ରହିଲା ବ୍ରହ୍ମପୁର, ତାରିଖ ରହିଲା 26/9/2020 ତାରିଖ ରହିଲା। ତାପରେ ଆମେ 2 ନମ୍ବର ଯିବା ସମ୍ବୋଧନ। ମନେକର ତୁମେ ତୁମ ବିଦ୍ୟାଳୟର ସ୍ୱାଧୀନତା ଦିବସ କିପରି ପାଳନ କଲ ଜଣାଇ ସାଙ୍ଗ ନିକଟକୁ ପତ୍ର। ପ୍ରଥମେ ସମ୍ବୋଧନରେ ଆମେ ସ୍ନେହର ସାଙ୍ଗ, ଯାହା କିଛି ଗୋଟେ ନାଁ ଦେବା। ମୁଁ ମୁନା ଲେଖିଛି ଏଠି। ମୋର ସ୍ନେହ ନବୁ, ମଉସା ମାଉସୀଙ୍କୁ ମୋର ନମସ୍କାର ଜଣାଇଦେବୁ। ମୁଁ ଏଠାରେ ଭଲରେ ଅଛି, ଆଶା କରେ ତୁ ମଧ୍ୟ ସେଠାରେ ଭଲରେ ଥିବୁ। ତୁ ଦେଇଥିବା ଚିଠିଟି ପାଇଲି। ଆମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ କିପରି ପାଳନ ହେଲା ତାହା ବିଷୟରେ ତୁ ଜାଣିବାକୁ ଚାହୁଁଛୁ। ଏତିକି ଗଲା ଆମର ସମ୍ବୋଧନ। ସମ୍ବୋଧନ ପରେ ଆମେ 3 ନମ୍ବର ପଏଣ୍ଟକୁ ଯିବା, ବିଷୟବସ୍ତୁ। ବିଷୟବସ୍ତୁରେ ଆମେ କ'ଣ କରିବା? ତୁମେ ତୁମର ବିଦ୍ୟାଳୟରେ ସ୍ୱାଧୀନତା ଦିବସ କିପରି ପାଳନ କଲ ଏ ବର୍ଷ ତା ବିଷୟରେ ତୁମେ ଲେଖିବ। ଲେଖିଲା ପରେ ଆମେ 4 ନମ୍ବର ହେଲା ସମ୍ପର୍କ ସୂଚନା ଓ ଠିକଣା। ସମ୍ପର୍କ ସୂଚନା କ'ଣ? ଇତି ସମ୍ପର୍କ କ'ଣ? ତୁମର ସାଙ୍ଗ। ଯଦି ତୁମେ ଭାଇ ପାଖକୁ ଲେଖୁଥିବ ତାହେଲେ ଇତି ତୁମର ଭାଇ, କିମ୍ବା ବାପାଙ୍କ ପାଖକୁ ଲେଖିଥିବ ଇତି ତୁମର ପୁଅ କିମ୍ବା ଝିଅ, ଏସବୁ ଲେଖିବ। ତାପରେ ନିଜର ନାମ ଲେଖିବ, ଇତି ତୁମର ପୁଅ ମନେକର ସୁବ୍ରତ, ଯାହା କିଛି ତୁ ନିଜ ନିଜର ନାମ ଲେଖିବ। ତାପରେ ଆମେ ଯିବା 4 ନମ୍ବର ସମ୍ପର୍କ ସୂଚନା ଆଉ ଠିକଣା। ଠିକଣା ତମର ଲେଖିବ ଶେଷରେ ଠିକଣା। ଠିକଣାରେ ପ୍ରେରକ ଓ ପ୍ରାପ୍ତେଷୁ ଲେଖିବ। ପ୍ରେରକରେ ନିଜର ଡାକ ଠିକଣା, ପ୍ରାପ୍ତେଷୁରେ ସାଙ୍ଗର ଡାକ ଠିକଣା ଲେଖିବ। ପ୍ରଥମେ ନିଜର ନାମ ଲେଖିବ, ମାର୍ଫତ କାହା ଠିକଣାରେ ଦେବ, ତୁମେ ବାପାଙ୍କ ଠିକଣାରୁ ଯାଉଛି ତାହେଲେ ତୁମ ବାପାଙ୍କ ନାମ ଲେଖିବ। ଗ୍ରାମ, ପୋଷ୍ଟ, କିମ୍ବା ତୁମେ ସହର ରହୁଛ ବ୍ରହ୍ମପୁର ମାନେ ବ୍ରହ୍ମପୁର ଜିଲ୍ଲା ଲେଖିବ। ପିନ୍ ଲେଖିବ। ଯଦି ପିନ୍ ନ ଲେଖିଲେ ବି ଚଳିବ, କିନ୍ତୁ ଲେଖିଲେ ଭଲ। ସେମିତି ତୁମେ ପ୍ରାପ୍ତେଷୁରେ ତମର ସାଙ୍ଗର ନାମ ଲେଖିବ। ସାଙ୍ଗର ନାମ କେଉଁ ମାର୍ଫତରେ କାହା ଠିକଣାରେ ଯିବ, ତୁମ ସାଙ୍ଗର ବାପାଙ୍କ କିମ୍ବା ତାଙ୍କର ଅଭିଭାବକ ଯିଏ ଥିବେ ତାଙ୍କର ନାମ ଲେଖିବ। ତାର ମଧ୍ୟ ଗ୍ରାମ ପୋଷ୍ଟ ଲେଖିବ, ଜିଲ୍ଲା ଲେଖିବ, ପିନ୍ ନମ୍ବର ଲେଖିବ। ଏଇଟା କଲା ତୁମର ଇନଫର୍ମାଲ ବା ବ୍ୟକ୍ତିଗତ ପତ୍ର ଲିଖନ। ତାପରେ ଆମେ ଯିବା ପ୍ରଶାସନିକ ବା ଅଫିସିଆଲ ବା ଫର୍ମାଲ ପତ୍ର ଲିଖନ ଆମେ କେମିତି ଲେଖିବା। ଏହି ପତ୍ର ମଧ୍ୟ ସାଧାରଣତଃ ସରକାରୀ କାର୍ଯ୍ୟାଳୟ, ଅର୍ଦ୍ଧ ସରକାରୀ କାର୍ଯ୍ୟାଳୟ ଆଦିକୁ ଦିଆଯାଉଥିବାରୁ ଏହାକୁ ପ୍ରଶାସନିକ ପତ୍ର ବା ଅଫିସିଆଲ ପତ୍ର ବୋଲି ମଧ୍ୟ କୁହାଯାଏ। ପ୍ରଥମେ ପ୍ରେରକ ପ୍ରଥମେ ଯାହାଙ୍କ ନିକଟକୁ ପଠାଇବ ତାଙ୍କୁ ସମ୍ବୋଧନ କରିବ, ନାମ ଆଉ ଠିକଣା ଲେଖା ହେବ। ଅଫିସିଆଲ ବା ପ୍ରଶାସନିକ ପତ୍ରରେ ଆମେ ପ୍ରଥମେ ତାଙ୍କୁ ସମ୍ବୋଧନ କରିକି ନାମ ଠିକଣା ଲେଖିବା। 2ରେ ତାର ବିଷୟ ଲେଖିବା, କେଉଁ ବିଷୟରେ ଆମେ ଲେଖିବା। 3ରେ ବିଷୟବସ୍ତୁକୁ ବର୍ଣ୍ଣନା କରିବା, ଆଉ 4ରେ ଶେଷରେ ଇତି ଲେଖିବା। ମନେକର ତୁମର ପାନୀୟ ଜଳର ଅଭାବ ଦୂରୀକରଣ ପାଇଁ ଜିଲ୍ଲା କର୍ତ୍ତୃପକ୍ଷଙ୍କ ନିକଟକୁ ତୁମେ ଗୋଟେ ଦରଖାସ୍ତ ଲେଖ। ଏଇଟା ଅଫିସିଆଲ ଦରଖାସ୍ତ ହେଲା, ପତ୍ର ଲିଖନ ହେଲା। ତେଣୁ ପ୍ରଥମେ ଆମେ କ'ଣ କରିବା? ଯାହାଙ୍କ ନିକଟକୁ ପଠେଇବା ତାଙ୍କୁ ସମ୍ବୋଧନ କରିବା, ମାନନୀୟ ଶ୍ରୀଯୁକ୍ତ ଗଞ୍ଜାମ ଜିଲ୍ଲା। ଆମେ ଯେହେତୁ ଗଞ୍ଜାମ ଜିଲ୍ଲାର, ଯିଏ ଯେଉଁ ଜିଲ୍ଲାର ଯେଉଁ ଜିଲ୍ଲା ବି ଲେଖିଲେ ହେବ। ଗଞ୍ଜାମ ଜିଲ୍ଲା କଲେକ୍ଟର ମହୋଦୟ ସମୀପେଷୁ।
ଦେଲେ, ତେଣୁ ସମ୍ବୋଧନ କଲେ। ତାପରେ ଆମେ ବିଷୟ ଲେଖିବା। 2 ନମ୍ବର ବିଷୟ କ'ଣ ବିଷୟରେ ଆମର ଏଇ ପ୍ରଶ୍ନରେ ହିଁ ଅଛି ସେଥିରେ, ପାନୀୟ ଜଳର ଅଭାବ ଦୂରୀକରଣ ନିମନ୍ତେ। ପାନୀୟ ଜଳର ଅଭାବ ଦୂରୀକରଣ ନିମନ୍ତେ ଆମେ ପତ୍ର ଲେଖୁଛେ। ତାପରେ ଆମେ ତାକୁ ବିଷୟବସ୍ତୁ ବର୍ଣ୍ଣନା କରିବା। ସମ୍ମାନ ଦେଇକି ମହାଶୟ, ତୁମେ ବିଷୟବସ୍ତୁ କ'ଣ ବର୍ଣ୍ଣନା କରିବ? ନିବେଦନର କାରଣ ହେଇକି ଯେ ଆମ୍ଭେ ଯେଉଁ ମନେକର ତୁମେ ସହରରେ ରହୁଛ କିମ୍ବା ଗଞ୍ଜାମ ଜିଲ୍ଲାର କୌଣସି ଗ୍ରାମରେ ରହୁଛ, ମାନନୀୟ ଶ୍ରୀଯୁକ୍ତ ତୁମେ ପ୍ରଥମେ ସମ୍ବୋଧନ ଦେଇଛ। କିନ୍ତୁ ବିଷୟବସ୍ତୁ ବର୍ଣ୍ଣନା କଲାବେଳେ ପ୍ରଥମେ ତୁମେ ଯେଉଁ ଅଞ୍ଚଳର, ଧରିନିଅ ତୁମେ ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳର କେଉଁ ବାସିନ୍ଦା, ମନେକର 29 ନମ୍ବର ୱାର୍ଡ଼ର ବାସିନ୍ଦା, ଲେଖି ଜଣାଇବା କାରଣ ହେଇକି ଯେ ଆମ୍ଭେ ଆମ ଅଞ୍ଚଳରେ ପାନୀୟ ଜଳର ଘୋର ଅଭାବ ଦେଖାଯାଇଛି। ପାନୀୟ ଜଳର ଅଭାବ ଯୋଗୁଁ ଲୋକମାନେ କେମିତି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ଆଣିବା ପାଇଁ ଲୋକମାନେ ବହୁ ଦୂରକୁ ଯିବାକୁ ପଡ଼ୁଛି। ଆଉ ପାଣିର ଅଭାବରେ ଲୋକମାନେ ଅନେକ ରୋଗଗ୍ରସ୍ତ ହେଉଛନ୍ତି, ଯାହାଦ୍ୱାରା କି ସେମାନେ ବହୁତ ରୋଗରେ ପଡ଼ି ହଇରାଣ ହେଉଛନ୍ତି। ତେଣୁ ବିନୀତ ଅନୁରୋଧ କରେ କି ଆପଣ ଏହିସବୁ ସମସ୍ୟାକୁ ଅନୁଧ୍ୟାନ କରି ଆପଣ ଏହାର ତୁରନ୍ତ ସମାଧାନ କିଛି ଗୋଟେ କରାଇଲେ ଆମ୍ଭେ ଆପଣଙ୍କ ପାଖରେ ବିଶେଷ ଉପକୃତ ହେବୁ। ଏତିକି ଆମର ବିଷୟବସ୍ତୁ ବର୍ଣ୍ଣନା ଗଲା। ତାପରେ ତମେ କ'ଣ କରିବ ଶେଷରେ? ଇତି ଆପଣଙ୍କର ବିଶ୍ୱସ୍ତ ଅଞ୍ଚଳବାସୀ ବୃନ୍ଦ। ଯେଉଁ ଅଞ୍ଚଳର ମନେକର 29 ନମ୍ବର ୱାର୍ଡ଼ ଲେଖିଲ, ବା ତମର ଯେଉଁ ଅଞ୍ଚଳ କିମ୍ବା କୌଣସି ଗ୍ରାମ ଲେଖିଥିଲେ ଗ୍ରାମର, ବା ଆମେ ଗଞ୍ଜାମ ଜିଲ୍ଲାର ଅମକ ଗ୍ରାମର ବାସିନ୍ଦା ଲେଖି ଜଣାଇବା କାରଣ ହେଇକି ଯେ ବୋଲି ଲେଖିବ। କିନ୍ତୁ ଇତି ଆପଣଙ୍କର ବିଶ୍ୱସ୍ତ ଅଞ୍ଚଳବାସୀ ବୃନ୍ଦ, ଯେଉଁ ଅଞ୍ଚଳ ତମେ ମନେକର ବ୍ରହ୍ମପୁର ସହର, ମୁଁ ଲେଖିଛି ଏଠି ବ୍ରହ୍ମପୁର ସହର, ତେଣୁ ତମେ ବ୍ରହ୍ମପୁର ଆମ 29 ନମ୍ବର ଅଞ୍ଚଳବାସୀର ବୃନ୍ଦ, ତମେ କେତେ ଜଣଙ୍କର ନାମ ଲେଖିବ ଏପଟେ। ଏପଟେ ତୁମର ସ୍ଥାନ, ଯଦି ମନେକର 29 ସ୍ଥାନ ବ୍ରହ୍ମପୁର 29 ନମ୍ବର ୱାର୍ଡ଼ର, 29 ନମ୍ବର ୱାର୍ଡ଼ ଲେଖିବ। ଲେଖିକି ତମେ ଏଠି ତାରିଖ ଲେଖିବ। ଏପଟେ ଇତି ଆପଣଙ୍କର ବିଶ୍ୱସ୍ତ 29 ନମ୍ବର ବାସିନ୍ଦା ଲେଖିଲେ ବି ଚଳିବ। ଯଦି ଏପଟେ ଲେଖିବ ତାହେଲେ ଏପଟେ ଲେଖିବନି, ଏପଟେ ସ୍ଥାନ ଆଉ ତାରିଖ ଲେଖିବ। ଏପଟେ ଆପଣଙ୍କର ବିଶ୍ୱସ୍ତ 29 ନମ୍ବର ୱାର୍ଡ଼ର ବାସିନ୍ଦା, ଯାହା କିଛି ରାମଗୋପାଳ ମଦନ ଲେଖିକି 4-5 ଜଣଙ୍କର ନାମ ଏପଟେ ଲେଖିବ। ଏଇଟା ହେଉଛି ତୁମର ଅଫିସିଆଲ ଲେଟର ବା ପ୍ରଶାସନିକ ପତ୍ର ଏକୁ କୁହାଯାଏ। ମୁଁ ତୁମକୁ ଫର୍ମାଟ୍ କହିଦେଲି। ଏଇ ଟାଇପ୍ର ଅଫିସିଆଲ ଆଉ ଇନଫର୍ମାଲ ଫର୍ମାଲ ପତ୍ର ଲିଖନ ଗୁଡ଼ିକ ତୁମେମାନେ ଲେଖିବ। ଆଜି ପାଇଁ ଏତିକି ଥାଉ।